ଭି ଟାଉନ୍ ଏବଂ ରାଜନୀତି ଦୁନିଆରେ ଏବେ ଖବର ଅଛନ୍ତି ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଢ୍ଢା ଏବଂ ବଲିଉଡର କ୍ୟୁଟ୍ ଅଭିନେତ୍ରୀ ପରିଣୀତି ଚୋପ୍ରା। ନିକଟରେ ଏମାନଙ୍କର ନିର୍ବନ୍ଧ ଶେଷ ହୋଇଛି ଏବଂ ଏ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଛି। ତେବେ ଦୁଇ ଜଣଙ୍କ ଭିତରେ ପ୍ରଥମେ ବନ୍ଧୁତା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପରସ୍ପର ପରସ୍ପରକୁ ଆହୁରି ନିକଟରୁ ଜାଣିଥିଲେ। ତା ପରବର୍ତ୍ତୀ ସମୟରେ ଉଭୟ ଉଭୟଙ୍କୁ ପ୍ରେମ କରିଥିଲେ ଏବଂ ଏ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ପରସ୍ପର ଚିନ୍ତା କରିଥିଲେ ପରସ୍ପରକୁ ଜୀବନସାଥୀ ଭାବରେ ବାଛିବା ପାଇଁ। ତେବେ ଏହାରି ଭିତରେ ଯେତେବେଳେ ନିର୍ବନ୍ଧ ସରିସାରିଛି, ବାହାଘର ଡେଟ୍ କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ। ବାହାଘର କେବେ ହେବ ସେ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ତେବେ ବାହାଘର ଦିନ ସମ୍ବନ୍ଧରେ କୌଣସି ଡେଟ୍ ଏପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିପାରିନାହିଁ। ଏମାନଙ୍କ ନିର୍ବନ୍ଧ ଖବର ଯେତିକି ଚର୍ଚ୍ଚାରେ ରହିଛି, ତାଠୁ ଅଧିକ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହୁଛି ଦୁହିଁଙ୍କର ଯେତେବେଳେ ଭିନ୍ନ ଭିନ୍ନ ପ୍ରୋଫାଇଲ ରହିଛି ଏବଂ ଉଭୟଙ୍କ ଭିତରେ କିଏ ବେଶୀ ଧନୀ, ଏହାକୁ ନେଇ ସମସ୍ତେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ସମସ୍ତେ ଜାଣିବା ପାଇଁ ଇଚ୍ଛା ରହୁଛି ଧନୀ କିଏ, ପରିଣୀତି ବେଶୀ ଧନୀ, ପରିଣୀତିଙ୍କ ପାଖରେ ବେଶୀ ଟଙ୍କା ରହିଛି ନା ରାଘବ ଚଢ୍ଢା ବେଶୀ ଧନୀ, ଯାହାଙ୍କ ପାଖରେ ବେଶୀ ଟଙ୍କା ରହୁଛି। ତେବେ କୋଟି କୋଟି ଟଙ୍କାର ମାଲିକାଣୀ ହେଉଛନ୍ତି ପରିଣୀତି ଚୋପ୍ରା। ସେ ବର୍ତ୍ତମାନ ସମୟରେ ରାଘବ ଚଢ୍ଢାଙ୍କ ସହିତ ନିର୍ବନ୍ଧ କରିଛନ୍ତି। ଏହାର ଭିତରେ ଆମେ ଆପଣଙ୍କ ସାମ୍ନାରେ ଏକ ତଥ୍ୟ ରଖିବା ପାଇଁ ଯାଉଛୁ କି ଧନୀ କିଏ। ଯଦି ଦୁଇ ଜଣଙ୍କୁ ତୁଳନା କରିବା, ତାହେଲେ ଆମେ ଜାଣିପାରିବା କିଏ ଅଧିକ ଧନୀ। ପ୍ରଥମେ ରାଘବ ଚଢ୍ଢାଙ୍କ ବିଷୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ରାଘବ ଚଢ୍ଢା କେତେ ଧନୀ, ଇଏ ହେଉଛି ସେମାନଙ୍କର ତାଲିକା। ରାଘବ ଚଢ୍ଢାଙ୍କର ପାଖରେ ରହୁଛି 37 ଲକ୍ଷ ଟଙ୍କା। ତାଙ୍କ ଉପରେ କୌଣସି ପ୍ରକାରର ଋଣ ନାହିଁ। ତା ସହିତ ରାଘବଙ୍କ ନାଁରେ କୌଣସି ନିଜସ୍ୱ ସମ୍ପତ୍ତି କିମ୍ବା ଜମି ନାହିଁ। ରାଘବ ଚଢ୍ଢାଙ୍କ ନିକଟରେ କୌଣସି ଦାମୀ ଗାଡ଼ି ମଧ୍ୟ ନାହିଁ। ମାରୁତି ଡିଜାୟାର କାର୍ ଚଳାନ୍ତି ରାଘବ ଚଢ୍ଢା। ମୋଟ 90 ଗ୍ରାମର ସୁନା ଗହଣା ରହୁଛି ରାଘବ ଚଢ୍ଢାଙ୍କ ନାଁରେ। ପରିଣୀତି କିନ୍ତୁ ରାଘବଙ୍କ ଠାରୁ ଢେର ଅଧିକ ଧନୀ। ପରିଣୀତିଙ୍କର ଯଦି କହିବା, ତାହେଲେ ପ୍ରତ୍ୟେକ ମାସରେ 40 ଲକ୍ଷରୁ ଅଧିକ ଆୟ କରିଥାନ୍ତି ପରିଣୀତି ଚୋପ୍ରା। ଫିଲ୍ମ, ମଡେଲିଂ, ବିଜ୍ଞାପନ ଦୁନିଆରୁ ମୋଟା ଅଙ୍କର ଅର୍ଥ ସେ ରୋଜଗାର କରିଥାନ୍ତି। ପାଖରେ ରହୁଛି ବିଭିନ୍ନ ପ୍ରକାରର ଦାମୀ କାର୍, ମର୍ସିଡିଜ୍, ଅଡି, ରେଞ୍ଜ ରୋଭର ଏପରି ଅନେକ ଦାମୀ କାର୍ ରହୁଛି। ଗୋଟିଏ ଫିଲ୍ମ ପାଇଁ ଅତି କମ୍ରେ 5 କୋଟି ଟଙ୍କା ପାରିଶ୍ରମିକ ଦାବି କରିଥାନ୍ତି ପରିଣୀତି ଚୋପ୍ରା। ତେବେ ଏସବୁ ଭିତରେ ଆମେ ଯଦି କହିବା, ଉଭୟଙ୍କ ଭିତରେ ଯଦି ଆମେ କମ୍ପେୟାର କରିବା, ତାହେଲେ ରାଘବ ଚଢ୍ଢାଙ୍କ ଠାରୁ ପରିଣୀତି ଚୋପ୍ରା ଅଧିକ ଧନୀ। ଏବଂ ପରିଣୀତି ଚୋପ୍ରାଙ୍କ ପାଖରେ କ'ଣ କ'ଣ ଗାଡ଼ିର କଲେକ୍ସନ ରହୁଛି, କି କି ଗାଡ଼ି ସେ ଚଲାନ୍ତି, ତାପରେ ଯଦି ଆପଣ ନଜର ପକାଇବେ, ପରିଣୀତି ଚୋପ୍ରାଙ୍କ ପାଖରେ ମର୍ସିଡିଜ୍ ଗାଡ଼ି ରହୁଛି ଏବଂ ତା ସହିତ ବିଏମ୍ଡବ୍ଲ୍ୟୁର ସବୁଠୁ ବଡ଼ କ୍ଲାସିକ୍ ଗାଡ଼ି ତାଙ୍କ ସହିତ ତାଙ୍କ ପାଖରେ ରହିଛି। ତା ସହିତ ରେଞ୍ଜ ରୋଭର ଏପରି ଅନେକ ଗାଡ଼ି ପରିଣୀତିଙ୍କର ଲିଷ୍ଟରେ ସାମିଲ ରହିଛି। ସାଂସଦ ରାଘବ ଚଢ୍ଢାଙ୍କୁ ଯେତେବେଳେ ପ୍ରଥମେ ଦେଖିଥିଲେ, ଉଭୟଙ୍କ ଭିତରେ ବନ୍ଧୁତା ସ୍ଥାପନ ହୋଇଥିଲା ଏବଂ ଏ ବନ୍ଧୁତା କେତେବେଳେ ପ୍ରେମରେ ପରିଣତ ହୋଇଯାଇଛି ଉଭୟ ମଧ୍ୟ ଜାଣିପାରିନାହାନ୍ତି। କିନ୍ତୁ କିଛି ଦିନ ତଳେ ଏକ ଇଣ୍ଟରଭ୍ୟୁ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏହି ଇଣ୍ଟରଭ୍ୟୁରେ ପରିଣୀତି ଚୋପ୍ରାଙ୍କୁ ପ୍ରଶ୍ନ ପଚରାଯାଇଥିଲା ସେ କେମିତି ଜୀବନସାଥୀ ଚାହୁଁଛନ୍ତି। ତେବେ ଏହାରି ଭିତରେ ପରିଣୀତି କହିଥିଲେ କି ରାଜନୀତି ବିଶେଷ ରଖିଥିବା ବ୍ୟକ୍ତିଙ୍କୁ ସେ ଜୀବନସାଥୀ ଭାବରେ ବାଛିବା ପାଇଁ ଚାହାନ୍ତି ନାହିଁ। ଯାହାଙ୍କର ବ୍ୟାକଗ୍ରାଉଣ୍ଡ ରାଜନୀତି ରହୁଛି ବା ପଲିଟିକ୍ସ ରହୁଛି, ସେଭଳି ବ୍ୟକ୍ତିଙ୍କୁ ସେ ବିବାହ କରିବା ପାଇଁ ଚାହାନ୍ତି ନାହିଁ। କିଛି ଦିନ ତଳର ଇଏ ଏକ ପୁରୁଣା ଇଣ୍ଟରଭ୍ୟୁ, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେବେ ଆମେ ଯଦି କହିବା, ଉଭୟଙ୍କର ଲଭ୍ ଷ୍ଟୋରି ଖୁବ୍ ହଟକେ ରହିଛି। ରାଜ୍ୟସଭାର ସାଂସଦ ରାଘବ ଚଢ୍ଢା ଏକ ବୟାନ ମଧ୍ୟ ଦେଇଥିଲେ। ଏ ବୟାନରେ ଚର୍ଚ୍ଚା କରାଯାଇଛି କି ପ୍ରେମକୁ ନେଇ ରାଜ୍ୟସଭା ସଭାପତି ଏବଂ ରାଘବଙ୍କ ମଧ୍ୟରେ କିଛି ଆଲୋଚନା ହୋଇଥିଲା। ରାଘବ କହିଥିଲେ କି ପ୍ରେମକୁ ନେଇ ତାଙ୍କର ବିଶେଷ କିଛି ଅନୁଭବ ନାହିଁ, କିନ୍ତୁ ପ୍ରଥମ ପ୍ରେମ ସବୁବେଳେ ମନେ ରହେ। ୟୁକେରେ ମାଞ୍ଚେଷ୍ଟର ବିଶ୍ୱବିଦ୍ୟାଳୟରେ ପରିଣୀତି ଇକୋନୋମିକ୍ସ ଆଣ୍ଡ ଫାଇନାନ୍ସରେ କୋର୍ସ କରୁଥିଲେ। ସେଠି ରାଘବ ମଧ୍ୟ ପାଠ ପଢୁଥିଲେ। ପ୍ରଥମେ ଉଭୟଙ୍କ ଭିତରେ ବନ୍ଧୁତା ହୋଇଥିଲା। ପରେ ଭାରତ ଫେରିବା ପରେ ଏମାନଙ୍କର ବନ୍ଧୁତା ଆହୁରି ମଜବୁତ ହୋଇଥିଲା। ରାଘବ ଓ ପରିଣୀତିଙ୍କର ଲଭ୍ ଷ୍ଟୋରି ଏଠୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଫିଲ୍ମ ଚମକିଲା ସେଟ୍ରେ ପରିଣୀତିଙ୍କୁ ରାଘବ ପ୍ରପୋଜ ମଧ୍ୟ କରିଥିବା କୁହାଯାଏ ଏବଂ ଆଗାମୀ ଦିନରେ ଉଭୟ ବିବାହ କରିବାକୁ ଯାଉଛନ୍ତି।